ଯଜ୍ଞର ମାହାତ୍ମ୍ୟ ସମ୍ପର୍କରେ ଚଳିତ ବର୍ଷକୁ ନେଇକରି ସୁପ୍ରସିଦ୍ଧ ମହାପ୍ରଭୁ ପରମାରାଧ୍ୟ ରଘୁନାଥ ମହାପ୍ରଭୁଙ୍କର ବିଜୟସ୍ଥଳୀରେ ଚଳିତ ବର୍ଷକୁ ନେଇ ଷଷ୍ଠ ବର୍ଷରେ ପଦାର୍ପଣ କରିଛନ୍ତି। ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଭଗବତ ପ୍ରେମୀ ଯଜ୍ଞାନୁରାଗୀ ଭକ୍ତବନ୍ଧୁମାନଙ୍କୁ ସମେତ ମହାସମାରୋହରେ ପାଳିତ ହେବାକୁ ଯାଉଛି ଏବଂ ଆଜି ରହୁଛି କଳସ ଯାତ୍ରାର ପ୍ରଥମ ଦିବସୀୟ ଯାତ୍ରାର ପ୍ରାଥମିକ ପର୍ଯ୍ୟାୟରେ ଆମର କଳସ ଯାତ୍ରା ସମ୍ପନ୍ନ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ଏବଂ ଶାଲା ପ୍ରଦକ୍ଷିଣ ତଥା ମଣ୍ଡଳାଦି ପୂଜନ ଏବଂ ଅଗ୍ନିସ୍ଥାପନ ବୈଦିକ ରୀତିରେ ଅନୁଷ୍ଠିତ ହେବ। ଏଣୁ ଏହି ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞରେ ଦୂର ଦୂରାନ୍ତରୁ ବହୁ ଭକ୍ତବନ୍ଧୁମାନଙ୍କର ସମାବେଶ ଲାଗି ରହେ। ଭବ୍ୟ ସମାବେଶ ମଧ୍ୟରେ ମଧ୍ୟ ଏ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ବହୁତ ଭକ୍ତବନ୍ଧୁମାନଙ୍କର ସମାବେଶ ଲାଗି ରହିଛି ଏବଂ ଏହା ପାରମ୍ପରିକ ରୀତିରେ ବେଦୋକ୍ତ ବିଧି ଅନୁଯାୟୀ ଉକ୍ତ ଯଜ୍ଞୋତ୍ସବଟି ଯଥାବିଧି ଅନୁଷ୍ଠିତ ହେଉଅଛି।
ଇଏ ହେଉଛି ଶ୍ରୀ ଶ୍ରୀ ରଘୁନାଥଜୀଉ ଠାକୁର, କେଣ୍ଟାଳ, ମଲ୍ଲିପୁର ଅସୁରେଶ୍ୱର। ଇଏ ଶହ ଶହ ବର୍ଷର ଠାକୁର, ଶହ ଶହ ବର୍ଷ ତଳର ମନ୍ଦିର। କିନ୍ତୁ ଠିକ୍ 6 ବର୍ଷ ତଳେ ଏଠି ଏଇ ଯେଉଁ ମନ୍ଦିର, ନୂତନ ମନ୍ଦିର ପ୍ରତିଷ୍ଠା କରାଯାଇଛି, ଠିକ୍ 6 ବର୍ଷ ତଳେ କରାଯାଇଥିଲା। ଏଥରକ ହେଉଛି ଷଷ୍ଠ ବାର୍ଷିକୀ ପ୍ରତିଷ୍ଠା ଉତ୍ସବ। ତେଣୁ ସେ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଇଏ ବିଶ୍ୱଶାନ୍ତି ମହାଯଜ୍ଞ ସର୍ବ ବିଶ୍ୱର ମଙ୍ଗଳ ପାଇଁ କରାଯାଇଛି। ସେଥିପାଇଁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଠିକ୍ 3 ଦିନ ଧରି ବ୍ୟାପି ଚାଲିବ। ଏଠି ମାଆମାନେ ପ୍ରସାଦ ସେବନ କରିବେ, ଭକ୍ତମାନେ ପ୍ରସାଦ ସେବନ କରିବେ, ହଜାର ହଜାର ଲୋକ ପ୍ରସାଦ ସେବନ କରିବେ। ବିରାଟ ବହୁ ଆଡ଼ମ୍ବରରେ ଏ ଉତ୍ସବ ପାଳନ କରାଯାଉଛି ପ୍ରତିବର୍ଷ। 6 ବର୍ଷ ତଳରୁ ଆରମ୍ଭ ହୋଇଛି।
ଏ ଯଜ୍ଞର ମାହାତ୍ମ୍ୟ ତ ବହୁତ, ଠାକୁରଙ୍କ ମାହାତ୍ମ୍ୟ ବହୁତ। ଏ 12 ଦିନ କାଳ ଯେଉଁ ଯାତ୍ରା ହୁଏ, ତାକୁ ସେ ରଘୁନାଥ କରନ୍ତି, ମଣିଷ କେହି କରନ୍ତିନି, ଏରା ମାନସିକ ଯାତ୍ରା। ଆଉ ଏ ଯଜ୍ଞ ହେଉଛି, ଯଜ୍ଞ ଠାକୁର 15 ମସିହାରେ ଏଠିକି ଆସିବାରୁ ଏ ଯଜ୍ଞ ମନ୍ଦିର ପ୍ରତିଷ୍ଠା ହେଇକି ଯଜ୍ଞ ଆରମ୍ଭ ହେଉଛି। ଯାହା ଭକ୍ତମାନଙ୍କର ପ୍ରଭୁ ମଙ୍ଗଳ କରୁଛନ୍ତି, ସବୁ ଏମିତି ଆନନ୍ଦରେ ଚାଲିଛି ଆଉ।